ସାମ୍ନାକୁ ଆସିଲା କମେଡି କୁଇନ୍ଙ୍କ ନୂଆ ଭିଡିଓ।
ଏ ମାଲୋ, ତତେ କିଏ ଗଢ଼ିଲା ଲୋ? କଣ କରିବା, ଜାଣିଛି ମୁଁ ବହୁତ ଭଲ ଗୀତ ଗାଏ, କିଛି ଲାଭ ନାହିଁ। ବଣ ମଲ୍ଲି ବଣରେ ଫୁଟି ମଉଳି ଯାଉଛି। ଆପଣମାନଙ୍କୁ କହି କଣ ଲାଭ? ଆପଣମାନେ ଖାଲି ଈର୍ଷା କରିବେ। ମୋ ସୁନ୍ଦରତା, ମୋ ସୁନ୍ଦର ଗୀତ, ଏସବୁ ଜିନିଷକୁ ଆପଣମାନେ ଜଳି ଜଳି ମରିବେ, କିନ୍ତୁ କିଛି ସ୍କୋପ ଦେଇପାରିବେନି, କିଛି କରିପାରିବେନି। ମୁଁ ଆପଣମାନଙ୍କୁ କାହିଁକି କହୁଛି କେଜାଣି, ବେକାରିଆ ଲୋକ ଗୁଡ଼ାକ।
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ବେଶ ଭାଇରାଲ ହେଉଛି ଏବଂ ଏ ଭିଡ଼ିଓରେ ଗୋଟିଏ ଛୋଟ ପିଲା କିଛି ଆବୁର ଜାବୁର କଥା କହୁଛି ଏବଂ ଏଇ କଥା ଆପଣଙ୍କ ମୁହଁରେ ହସ ଆଣୁଛି, ଆପଣ ଖୁବ୍ ହସୁଛନ୍ତି। ହେଲେ ପ୍ରକୃତରେ ଏ ପିଲାଟି କିଏ? ସେ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ଇତିକା ପ୍ରିୟଦର୍ଶିନୀ ପତି, କଟକରେ ତାଙ୍କ ଘର। ଆମ ସହିତ ଅଛନ୍ତି। ଆଲୋଚନା କରିବା ଯେ ଯେଉଁ ପିଲାଟି ଆବୁର ଜାବୁର ଗପୁଛି ଏବଂ ତାକୁ ଦେଖି ଲୋକ ହସୁଛନ୍ତି, ତାକୁ ଦେଖିଲା ପରେ ଇତିକା ନିଜେ ହସନ୍ତି କି ନାହିଁ?
ଭିଡିଓ ଦେଖିଲେ ପିଲାଠୁ ବୁଢ଼ା ସମସ୍ତେ ହସିବେ।
ମୋ ସୌନ୍ଦର୍ଯ୍ୟର ରାଜ ହେଉଛି, ମୁଁ କହିବିନି, ଜମା କହିବିନି, ଜମା ବି କହିବିନି। ମୋ ଗୋଡ଼ ତଳେ ପଡ଼ୁନା, ମୁଁ ସେମିତିରେ କାହିଁ କହିଦେବି ମୋ ସୌନ୍ଦର୍ଯ୍ୟର ରାଜ କ'ଣ? ମୋତେ କିଏ ପଇସା ଦଉଛ? ହଁ, ନା ପୋଷୁଛ? ମୁଁ କହିଦେବି ମୋ ସୌନ୍ଦର୍ଯ୍ୟର ରାଜ? ସମସ୍ତେ ଖାଲି ଗୋଟେ କହିଦେଉଛ, ସୁନ୍ଦର କେମିତି ହେଲୁ କ, ସୁନ୍ଦର କେମିତି ହେଲୁ। କାହିଁ କହିବି? ପଇସା ଦିଅ କହିବି। ପୋଷ, ହଁ, ଗୋଟେ ଭଲ ଜିନିଷ ଆଣିକି ଦିଅ କହିଦେବି। କିଛି ନ ଦେଇକି ମାଗଣା ମାଗଣା ଭଲ ଜିନିଷ ସବୁ ଜାଣିଦେବୁ, ଜମା କହିବିନି।
ଇତିକା, ସ୍ୱାଗତ କରିବା ଆପଣଙ୍କୁ।
ନମସ୍କାର।
ଏଇ ଯେଉଁ ଆପଣ ଭିଡ଼ିଓଟି କରୁଛନ୍ତି, ଏଇ ଭିଡ଼ିଓଟିର ଚିନ୍ତାଧାରା କେମିତି ଆସିଲା ଏବଂ ବାସ୍ତବରେ ଏଇ ଭିଡ଼ିଓ ଯେତେବେଳେ ଆପଣ ନିଜେ ଦେଖନ୍ତି, ଆପଣ ନିଜେ ବି ହସନ୍ତି ନା ନାହିଁ?
ହଁ, ବାସ୍ତବରେ ଆକ୍ଚୁଆଲି ଏଇ ଜିନିଷ, ଏଇ ଭିଡ଼ିଓଟା ଦେଖିକି ମୁଁ ବହୁତ ହସିଥିଲି। ମୁଁ ଯେତେବେଳେ କରିସାରିଲି, ମୋତେ ବହୁତ ହସ ଲାଗିଥିଲା। ତାପରେ ମୋ ମା ବି ଦେଖିକି ବହୁତ ହସିଥିଲେ। ମାନେ ଏଇ ଭିଡ଼ିଓଟା ଯିଏ ବି ଦେଖିଲା, ମୋ ସାଙ୍ଗ, ମୋ ଭେଣେଇ, ଯିଏ ବି ଦେଖିଲେ, ଦେଖିକି ବହୁତ ହସିଥିଲେ। ଆଉ ପର୍ସନାଲି ମୋତେ ବହୁତ ହସ ଲାଗିଥିଲା, ସେଇଟା ହେଉଛି ବଡ଼ କଥା।
ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି ମି ପୁଚ୍ ପୁଚ୍।
ତୋ ଭାଗ୍ୟରେ ମୁଁ ନାହିଁ ଆଉ। କୁଆଡ଼ୁ ଏତେ ସୁନ୍ଦର ଝିଅକୁ ନେଇକି ତ ଚଳେଇ ପାରିବନି। ମାଲୋ, ଇଏ କି? ଏବା ମୁଁଟି? ହଁ, ମୁଁ ବା ପୁରା ବ୍ୟୁଟିଫୁଲ ଦିଶୁଛି ନା? ଲକଡାଉନ ଇଫେକ୍ଟ। ଦେଖିଲ କେତେ ସୁନ୍ଦର ଦିଶିଲେଣି। ଟୋକା ଦେଖି ଆସିଥିଲା, ମତେ ମନା କରିଦେଇ ପଳେଇଲା। ମନା କରିଦେଲା କ'ଣ, ସିଏ ମୋ ଆଗରେ ଠିଆ ହେଲେ ସିଏ ଫିକା ପଡ଼ିଯାଉଛି। ମତେ ବାହା ହେଲେ ତାର ହ୍ୟାଣ୍ଡସମ୍ ଯୋଉ ଜିନିଷଟା ଜଣା ପଡ଼ିବନି, କାରଣ ମୁଁ ତା ଆଗରେ ଏତେ ସୁନ୍ଦର ଯେ ସିଏ ଜଣା ପଡ଼ିବନି। ମାନେ ମୁଁ ଐଶ୍ୱର୍ଯ୍ୟା ରାୟକୁ, ସିଏ ହେଉଛି ପୁରା ଜନି ଲିଓନ। ଚାଲି ଆଇଲା ମତେ ବାହା ହେବାକୁ। ଗୋଟେ ପୁଅ ବୁଝ ବାହା ଆଉ ମୋ ଭଳିଆ ସୁନ୍ଦର ଝିଅକୁ କିଏ ଅଛି ଦେଖିବା, କାହା ଭାଗ୍ୟରେ ମୁଁ ଅଛି।
ଭିଡ଼ିଓଟି ଯେତେବେଳେ ଆପଣ କଲେ, ବହୁତ ଲୋକ ବହୁତ ଭିଡ଼ିଓ କରୁଛନ୍ତି, କିନ୍ତୁ ଭିଡ଼ିଓ କଲାବେଳେ ଆପଣ ଏତିକି ଏକ୍ସପେକ୍ଟେସନ୍ ରଖିଥିଲେ କି ଏତେ ଭାଇରାଲ ହେବ, ଏତେ ଲୋକଙ୍କ ଭଲ ପାଇବା ଆସିବ ଏବଂ ସୋସିଆଲ ମିଡ଼ିଆରେ କୁହନ୍ତୁ, ଫେସବୁକ୍ କୁହନ୍ତୁ, ସବୁଥିରେ କମେଣ୍ଟ ଆସୁଛି, ସେୟାର ଆସୁଛି, ଭାବିଥିଲେ ଆପଣ?
ନାଇଁ, ମୁଁ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପର୍ପଜ୍ରେ ଏଇ ଜିନିଷଟି କରିନଥିଲି। ମୁଁ କରିଥିଲି ଏଇଥିପାଇଁ କି ଯେହେତୁ ଫ୍ୟାକ୍ଟଟା କହୁଛି, ମୁଁ ଘରେ ଯେହେତୁ ବାପା, ମା, ମୁଁ ଆଉ ମୋ ଭଉଣୀ ତ ଦିଲ୍ଲୀରେ, ଭଉଣୀ, ଭେଣେଇ, ଝିଆରୀ ମାନେ ଦିଲ୍ଲୀରେ ରହନ୍ତି। ମୁଁ ଟିକେ ଏକୁଟିଆ ଏକୁଟିଆ ଫିଲ୍ କରେ ଯେତେବେଳେ ମୁଁ ମାନେ ନିଜକୁ ମାନେ ଯେତେବେଳେ ଏକୁଟିଆ ଫିଲ୍ ଲାଗେ, ଏମିତି ଭିଡ଼ିଓ କରେ। ପ୍ଲସ୍ ମୋର ସେଇ ଭିଡ଼ିଓ ମାଧ୍ୟମରେ ଯଦି ଆଉ କିଏ ଏକୁଟିଆ ଫିଲ୍ କରୁଛି କି ଆଉ କିଏ ଡିପ୍ରେସିଭ୍ ପର୍ସନ୍ କି ଆଙ୍ଗଜାଇଟି ହୋଲ୍ଡର ପର୍ସନ୍ ଯଦି ଟିକେ ରିଲାକ୍ସ ଫିଲ୍ କରିଦେବେ, ମୁଁ ଭାବେ କି ମୋତେ ମୋ ଭିଡ଼ିଓର ଆଉଟପୁଟ୍ଟା ମୋତେ ମିଳିଯିବ। ମୁଁ ଏ
ସେ ଗୋଟେ ବଡ଼ କଥା ହେଉଛି, ଇତିକା ଆମ ସହିତ ଏବେ କଥା ହେଉଛନ୍ତି, ହେଲେ ସେଇ ଭିଡ଼ିଓରେ ଯେଉଁ ଆମେ ଛୋଟ ପିଲାଟିକୁ ଦେଖୁଛୁ, ଏତେ ମାତ୍ରାରେ ବର୍ତ୍ତମାନ ତାକୁ ଲୋକ ସେୟାର କରୁଛନ୍ତି, ଭଲ ପାଉଛନ୍ତି, ତାକୁ ନାଁ ଗୋଟେ କ'ଣ ଦେଇଛନ୍ତି? ଯେଉଁ ଫନି ୱେରେ ସେ ଭିଡ଼ିଓଟି ହେଉଛି, ତାକୁ ନାଁ ବର୍ତ୍ତମାନ କ'ଣ ଦେଇଛନ୍ତି ଇନିସିଆଲି?
ସେଇ ଛୋଟ ଛୁଆଟିର ନାଁ ହେଉଛି ମି ପୁଚ୍ ପୁଚ୍। ସିଏ ମାନେ ଆସିବ, ଏମିତି ପୁଚପୁଚିଆ କଥା କହିକି ଲୋକଙ୍କୁ ହସେଇବ ଆଉ ଯିବ। ମାନେ ଏଇଟା ମୁଁ ତ ଭାବିନଥିଲି ଏମିତି ଆସିବ କି ହସେଇବ କ'ଣ, ମୁଁ ଜାଣିନଥିଲି। ଯେହେତୁ ଏଇଟା ଭାଇରାଲ ହେଲା, ତ ଆ ପରବର୍ତ୍ତୀ ଜିନିଷ ମୋର ରହିଲା କି ଏଇ କ୍ୟାରେକ୍ଟରର ନାଁ ହେଲା ମି ପୁଚ୍ ପୁଚ୍। ସେ ଆସିବ, ଲୋକମାନଙ୍କୁ ନୂଆ ନୂଆ କଥା ନେଇକି, ଟ୍ରେଣ୍ଡିଂ ଟପିକ୍ ନେଇକି ଆସିବ ଆଣ୍ଡ ଲୋକଙ୍କୁ ହସେଇବ। ନିହାତି ଲୋକଙ୍କୁ ବି ଭଲ ଲାଗିବ ବୋଲି ମୁଁ ଆଶା।
ଆଗକୁ ଆହୁରି କମେଡି ଭିଡିଓ ଆଣିବେ ଭାଇରାଲ ଗର୍ଲ।
ଆଜ୍ଞା, କୁହନ୍ତୁ। କଟିଗଲା ନା କଣ? ଆଜ୍ଞା। ତୁ ଶୁଣୁ, ନ ଆସୁଛୁ କାହାକୁ ଗୋଟେ ପଠେଇ ଦେ, ବୁଝିଲୁ? ଆଜ୍ଞା। ନହେଲେ ଆର୍ଟିଷ୍ଟ ମାନଙ୍କର ଅସୁବିଧା ହବ ନା। ଆଜ୍ଞା। ମେନ୍ କଥା ହେଲା କରୋନା ପାଟି ଦଉଛନ୍ତି ମତେ, ଖାତିର କରୁନାହାନ୍ତି। ହାଏ, ଜଷ୍ଟ ଗୋଟେ ଫିଲ୍ମର ଅଫର ଆସିଥିଲା, ମନା କରିଦେଲି। ହିରୋଇନ କ୍ୟାରେକ୍ଟର ଥିଲା, ମନା କରିଦେଲି। ମୁଁ କହିଲି, ନେଇଯାଅ, ଆଉ କୋଉ ହିରୋଇନକୁ ନେଇଯାଅ। ବହୁତ ବାଧ୍ୟ କରୁଥିଲେ, ନାଇଁ, ତମକୁ ଆମେ ନବୁ, ତମେ ବହୁତ ସୁନ୍ଦର, ଏଇ ସିନ୍ ପାଇଁ ତମେ ଫିଟ୍। ମୁଁ ମନା କରିଦେଲି, ଟାଇମ୍ ଦେଇ ହବନି ନା, ଆଉ ଆଉ କୋଉ ହିରୋଇନ ଅଛନ୍ତି, କାମ ପାଆନ୍ତୁ, କାହିଁ ଘରେ ବସିବେ, ସେଇଥିପାଇଁ।
ମି ପୁଚ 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 ପୁଚିଆ କଥା କହିବ, ଟ୍ରେଣ୍ଡିଂ କଥା କହିବ, ହସେଇବ।
ଆଜ୍ଞା।
ତ କୋଉ କୋଉ କନସେପ୍ଟ ନେଇକି ଆପଣ କମେଡି କରିବେ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଯେଉଁ କନସେପ୍ଟ ଗୁଡ଼ାକ କି ମାନେ ଲୋକଙ୍କୁ କିଛି ଶିକ୍ଷା ଦେଉଥିବ। ଏମିତି ନୁହଁ କି ଆଜିକାଲି କ'ଣ ନା କମେଡ଼ି ମାନେ ଭାବି ଦେଉଛନ୍ତି ଅପଭ୍ରଂଶ ଜିନିଷଟା, ଯେଉଁଟା ଡବଲ ମିନିଂ ଭାବି ଦେଉଛନ୍ତି ଏଇଟା ହେଉଛି କମେଡ଼ି। ସେମିତି ନାହିଁ। ମୁଁ ଏମିତି କରିବି ଯେଉଁଟାକି ଆବାଳ ବୃଦ୍ଧ ବନିତାଙ୍କ ପାଇଁ ପ୍ରଯୁଜ୍ୟ ହେଉଥିବ ଜିନିଷଟି। ଗୋଟେ ବୁଢ଼ା ଲୋକଟେ ବି ଦେଖିଲେ ହସୁଥିବ, ଗୋଟେ ଛୋଟ ଛୁଆ ବି ଝୁରି ହେଉଥିବ ମି ପୁଚୁ ପୁଚୁ କେତେବେଳେ ଆସିବ।
ଓକେ, ମି ପୁଚ ପୁଚ ଏମିତି କିଛି ଭିଡ଼ିଓ ନେଇକି ଆସିବ, ପିଲାଠୁ ବୁଢ଼ା ସମସ୍ତେ ହସିବେ। ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ସାଧାରଣତଃ କମେଡି ଆମେ ଦେଖୁ, ଫିଲ୍ମ କୁହନ୍ତୁ କିମ୍ବା ସିରିଏଲ କୁହନ୍ତୁ, କମେଡି ସାଧାରଣତଃ ପୁଅମାନେ କରନ୍ତି, କମେଡି କଳାକାର ସାଧାରଣତଃ ପୁରୁଷ ଥାଆନ୍ତି। ହେଲେ ଇତିକା ପ୍ରିୟଦର୍ଶିନୀ ପତିଙ୍କର ଆଗକୁ ଲକ୍ଷ୍ୟ କ'ଣ ଅଛି ଆଉ ଭାବୁଛନ୍ତି କି ସେ ଲକ୍ଷ୍ୟରେ ଇଏ ମି ପୁଚ ପୁଚ ଗୋଟେ ପ୍ଲାଟଫର୍ମ ହେବ?
ଭାବିଛି ଛୋଟବେଳୁ ମୁଁ ଏଇଟା ଏଇଠି ଇମୋସନାଲ୍ ହେଇଯାଉଛି। ଆଣ୍ଡ ହଁ, ମୁଁ thank you, thank you very much to Kanak News କି ଜିନିଷଟା ଭାଇରାଲ ହେଲା, ଲୋକ ଦେଖିଲେ, it's okay, but ଏଇ ଯେଉଁ ମିଡ଼ିଆ ଜିନିଷଟା ତାକୁ ବେଶୀ ଏକ୍ସପୋଜ୍ କରେ, ଯେଉଁଟାକି ବେଶୀ ଭାଇରାଲ ହୁଏ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ପେଶିଆଲି କନକ ନ୍ୟୁଜ୍କୁ। ଆଣ୍ଡ ଏଇ ଜିନିଷଟାକୁ ଫାଷ୍ଟ ସେଇମାନେ ହିଁ ରିଭିଲ୍ କଲେ। ତ ଏଇ ଯେଉଁ ଜିନିଷଟା ମୁଁ ଇମୋସନାଲ୍ ହେଉଛି, କାହିଁକିନା ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା, ମୋ ବାପା ଯେହେତୁ ଜଣେ ସିନିୟର କମେଡ଼ି ଆର୍ଟିଷ୍ଟ, ଦେଖିକି ବହୁତ ଇଚ୍ଛା ଥିଲା କି ମୁଁ ବି ଗୋଟେ କମେଡ଼ିଆନଟେ ହେବି, ଲୋକ ମୋତେ ଦେଖିଲେ ଟିକେ ହସୁଥିବେ, ହେ ହେଇ ଗଲା, ହେଇ ମି, ମାନେ ମି ପୁଚ ପୁଚ ତ ନୁହଁ, ମାନେ ହେଇ ହେଇ ଗଲା ଏଇ ଝିଅଟା ଯେଉଁ କମେଡ଼ି କରେ, ଏଇ ଜିନିଷ ଥିଲା। କିନ୍ତୁ ରୁନୁ ଆଣ୍ଟି, ମାମିନା ଆଣ୍ଟି, ଏମାନେ ମୋର ମାନେ କହିବାକୁ ଗଲେ ଆଦର୍ଶ, ସେମାନଙ୍କୁ ବି ମାନେ। ମୁଁ ଚାହେଁ କି ଏମିତି କମେଡ଼ିର ଗୋଟେ ପ୍ଲାଟଫର୍ମ ବନେଇବି, କିଛି ଗୋଟେ ଅଲଗା, ମାନେ କ'ଣ ଭିଡ଼ରୁ ଅଲଗା ହେବାକୁ ଚାହେଁ। ମାନେ ସମସ୍ତେ ତ କରିଦେବେ ଇଏ। ମୁଁ ଏଇ କଥା ବି କହିବାକୁ ଚାହିଁବି, ମୁଁ କଲା ପରେ ବି ଏବେ ଦେଖିବାକୁ ମିଳୁଛି ଆହୁରି ବି ମୋର ସେଇ ଫିଲ୍ଟରରେ ବହୁତ ସାରା ଭିଡ଼ିଓ ଆସୁଛି। ମୋତେ ସମସ୍ତେ କହୁଛନ୍ତି କି ସେ ଭିଡ଼ିଓ ଆସୁଛି, but original is always original and ତୋ ଜାଗା ତୁ ଏବେ ନିହାତି ଗୋଟେ ନିଜେ କ୍ରିଏଟ୍ କରିପାରିବୁ। ମୁଁ ଭାବୁଛି ମୋତେ ମୋ ଅନୁସାରେ ସୁଯୋଗ କେବେ ମିଳିନି। ଏଇଟା ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ ଯେଉଁ ଭଳିଆ କରିବାକୁ ଚାହୁଁଛି, ମୁଁ ଯେଉଁ ଭଳିଆ ମାନେ ଯେଉଁ କୁହନ୍ତି ନା, ମୁଁ ମୋ ମାନେ ମୋ ଭିତର ଜିନିଷଟା ବାହାରକୁ ଆସିପାରୁନି, ଯେଉଁଟାକି ମୁଁ ସୋସିଆଲ ଏଇଟା ଏଇ ଯେଉଁ ଜିନିଷଟା ମୋ ଭିତର ଜିନିଷ କି ନିଜକୁ ବିକୃତ ବନେଇକି ଗୋଟେ ଏମିତି କରିବି, ଲୋକ ହସିବେ କି କ'ଣ ନା, ସେ ଜିନିଷଟା ପର୍ଯ୍ୟନ୍ତ ମୋତେ ମିଳିନି, ମିଳିନଥିଲା, ଯେଉଁଟାକି ନିଜ ଦ୍ୱାରା ଏଇଟା ମିଳିଲା। ଭଗବାନଙ୍କୁ ଦୟାରୁ ଯଦି ଆଗକୁ ଜିନିଷ ମିଳିବ, ମୁଁ ଲୋକଙ୍କୁ ହସେଇବି। ମୋର ହେଉଛି ଇଣ୍ଟେନସନ୍, ଲୋକ ମୋତେ ଦେଖିଲେ ହସନ୍ତୁ, ମୁଁ ମରିଗଲା ପରେ ଲୋକ କୁହନ୍ତୁ କି ଗୋଟେ ଝିଅ ଆମକୁ ହସଉଥିଲା, ସେ ଚାଲିଗଲା, ଏତିକି ହେଲେ କାଫି।
କମେଡି ଭିଡିଓ କରି ଲୋକଙ୍କୁ ହସାଇବା ଇତିକାଙ୍କ ଲକ୍ଷ୍ୟ।
ମଣିଷ ଜୀବନଟା ପୁରା ଟେନସନିଆ ହେଇଗଲା, କ'ଣ କରିବି ଜାଣିପାରୁନି। ଆଜି ପାଠ ପଢ଼ା ହେଲା, ସେ ଯେଉଁ ସୁଇଚ୍ ବୋର୍ଡ଼ ନଥାଏ, ସେ ଯେଉଁ ସୁଇଚ୍ ବୋର୍ଡ଼ର ଯେଉଁ ତିନିଟା କଣା ଥାଏ, ସେଥିରେ ସେଫ୍ଟି ପିନ୍ ପୁରେଇଲେ କୁଆଡ଼େ କରେଣ୍ଟ ମାରେ। କିଲୋ, ମୁଁ କେମିତି ଜାଣିବି କରେଣ୍ଟ ମାରେ କି ଛେନା ମାରେ କି ଗୁଡ଼ ମାରେ? ଅତି ଗୋଟେ। ହଁ, ସାର୍ ଇଏ କହିଥିଲେ, ଯାହା ପଢୁଛ ତାକୁ କାମରେ ଲଗାଅ। Good idea. ବୁଦ୍ଧି ମାନେ ମୋ ବୁଦ୍ଧି ଗୁଡ଼ା କୋଉଠି କୋଉଠି ଅଛି ହାବୁକା ବାହାରୁଛି। ବାସ୍, ସେଫ୍ଟି ପିନ୍ ନେଇକି ସେ ସୁଇଚ୍ ବୋର୍ଡ଼ କଣା ଦିହରେ ପୁରେଇ ଦେବି, ଦେଖିବି କରେଣ୍ଟ ମାରୁଛି କି ନାହିଁ। ଯାଉଛି, ସେଫ୍ଟି ପିନ୍ କୁଆଡ଼େ।
ଆପଣ ଆମକୁ ଧନ୍ୟବାଦ ଦେଲେ, ଠିକ୍ ଅଛି। କନକ ନ୍ୟୁଜ୍ ସାମ୍ନାକୁ ଏଇଟା ଆଣିଲା। ଆପଣ ସୋସିଆଲ ମିଡ଼ିଆରେ ଆରମ୍ଭ କଲେ, ଲୋକେ ଧୀରେ ଧୀରେ ତାକୁ ଦେଖିଲେ, ଭାଇରାଲ ଧୀରେ ଧୀରେ ହେଲା, ଲୋକଙ୍କର ବହୁତ କମେଣ୍ଟସ୍ ଆସୁଛି କି ବହୁତ ଭଲ ଲାଗୁଛି, କିପ୍ ଇଟ୍ ଅପ୍, ଜାରି ରଖ। ମୁଁ ଜାଣିବାକୁ ଚାହିଁବି, ବାସ୍ତବିକ କ'ଣ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ହେଇପାରିବ? ଯଦି ଜଣଙ୍କ ଭିତରେ କଳା ଅଛି, ଯେକୌଣସି କଳା ସେ ଆଗକୁ ଆଣିବାକୁ ଚାହୁଁଛି, ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ହେଇପାରିବ? ଯେଉଁମାନେ ବର୍ତ୍ତମାନ ମାନେ ଟ୍ରାଏ କରୁଛନ୍ତି କିମ୍ବା ଭାବୁଛନ୍ତି ଆମକୁ କୌଣସି ଜାଗାରେ ସୁଯୋଗ ମିଳୁନି, ଆମେ ସୋସିଆଲ ମିଡ଼ିଆର ସୁଯୋଗ ନେବୁ, ଆପଣ ସେମାନଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଭାବରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆ ଉପରେ ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି। ତ ତାର ହେଉଥିଲା କ'ଣ ନା, ସୋସିଆଲ ମିଡ଼ିଆକୁ ଆମେ ପଜିଟିଭଲି ବି ୟୁଜ୍ କରିପାରିବା, ନେଗେଟିଭଲି ବି ୟୁଜ୍ କରିପାରିବା। ଯେଉଁଟାକି ଆମର ଫେକ୍ ଆଇଡ଼ି ମାନେ ହ୍ୟାକ୍ କରିବା, ଇଏ ସେ ବହୁତ ସାରା ନେଗେଟିଭ୍ ଜିନିଷ ହେଉଛି। କିନ୍ତୁ ପଜିଟିଭ୍ ଜିନିଷ ହେଉଛି କ'ଣ, ଏଇ ଜିନିଷ ଏଇ ଗୋଟେ ଭଲ ଜିନିଷ ଯେଉଁଟାକି ସମସ୍ତେ ଦେଖୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ଇଏ ସେ ଗୋଟେ ଭଲ ଜିନିଷ ଆଟମୋସ୍ଫିୟର କ୍ରିଏଟ୍ କରୁଛି। ତ ସେମିତି ଯଦି ଏଇ ୱେରେ ଯଦି ସୋସିଆଲ ମିଡ଼ିଆକୁ ୟୁଜ୍ କରାହୁଏ, ସୋସିଆଲ ମିଡ଼ିଆ ହେଉଛି ଗୋଟେ the best we.
The best. ମୋ ଭଳି କାହିଁକି, ମୋଠୁ ବହୁତ ଭଲ ଟ୍ୟାଲେଣ୍ଟ ଆସିପାରିବେ। ମୁଁ କିଛି ବି ନୁହଁ, ମୋଠୁ ବହୁତ ଭଲ ଟ୍ୟାଲେଣ୍ଟ ଆସିପାରିବେ।
ଭଲ ପ୍ଲାଟଫର୍ମ ମିଳିଲେ ଆଗକୁ ବଢ଼ିବାର ଇଚ୍ଛା ରଖିଛନ୍ତି କମେଡି କୁଇନ୍।
ମୁଁ ଜମା ବାହାରକୁ ଯିବିନି। ମୋ ଦେହ ବହୁତ ଖରାପ ହେଲା, ବାନ୍ତି ଫାନ୍ତି ହେଲା, ଝାଡ଼ା ହେଲା, ନଜର ଲାଗିଗଲା ମତେ। ଏଇ ଯୋଉ ଲୋକଗୁଡ଼ା ବୁଲୁଛନ୍ତି, ମାନେ ଜମା ଅନ୍ୟର ମଙ୍ଗଳ ସହିପାରିବେନି କି ଅନ୍ୟ କେହି ସୁନ୍ଦର ଦେଖାହେଲେ ସହିପାରିବେନି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମତେ ଖୁଣିଦବ? ଏଡ଼େ ମୁହଁ ତମର, କାଇଁ ତମେ ସୁନ୍ଦର ଦିଶୁନ? ମୁଁ ତମର ମେଣ୍ଟେନ୍ କଲି, ସୁନ୍ଦର ଦିଶିଲି। ତମେ କିଏ ମତେ ଖୁଣିବାକୁ? ଏତେ ସୁନ୍ଦର ଦିଶୁଛୁ, କେମିତି ସୁନ୍ଦର ଦିଶୁଛୁ? ମୁଁ କାଇଁ କହିବି ତମକୁ ମୁଁ କଣ ପାଇଁ ସୁନ୍ଦର ଦିଶୁଛି କ'ଣ? ଜମା କହିବିନି। ପଇସା ଦଉନ।
ମି ପୁଚ୍ ପୁଚ୍ ବର୍ତ୍ତମାନ ପପୁଲାର ହେଇସାରିଛି। ତେଣୁ ମି ପୁଚ୍ ପୁଚ୍କୁ ଆଉ କେତେ ଭଲ ପାଇବା ଦରକାର ଆଉ କେମିତି ଲୋକ ଆପଣଙ୍କ ସହ ଯୋଡ଼ି ରହିବେ? ଆଗକୁ କ'ଣ କ'ଣ, କେତେ ଦିନ ଗ୍ୟାପ୍ରେ ଆପଣ ନୂଆ ନୂଆ ଭିଡ଼ିଓ ଆଣିବେ? କ'ଣ ଆପଣଙ୍କ ନିଜ ଦର୍ଶକଙ୍କୁ ଆପଣ କହିବାକୁ ଚାହିଁବେ?
ମି ପୁଚ୍ ପୁଚ୍ ପପୁଲାର ହେଇନି ଯେହେତୁ ଏଇ ମାନେ ଭିଡ଼ିଓ ମାଧ୍ୟମରେ ଆପଣ କହୁଛନ୍ତି, ଏ ଜିନିଷ ରାତ ଗଇ ବାତ ଗଇ। ଏ ଜିନିଷ ଆଜି ହଁ ଭାଇରାଲ ହେଲା, ଆପଣ ଆସୁଛନ୍ତି, ପଚାରୁଛନ୍ତି, ଠିକ୍ ଅଛି। କାଲି ସକାଳକୁ ମୋତେ କେହି ପଚାରିବେନି ଯଦି ସେଇ ଜିନିଷଟା ମୋର ଷ୍ଟେବୁଲ୍ ହେଇକି ନ ରହିଲା।
ଷ୍ଟେବୁଲ୍ କରିବା ପାଇଁ କ'ଣ?
ଷ୍ଟେବୁଲ୍ କରିବା ପାଇଁ ହଁ, ମୁଁ ଏମିତି ଭିଡ଼ିଓ ବନେଇବି, କରିବି, ଲୋକ ଦେଖିବେ, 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 ବୋର୍ ହେଇଯିବେ। ବୁଝିପାରୁଛନ୍ତି ତ? ସେମିତି ଗୋଟେ ମୋତେ ପ୍ଲାଟଫର୍ମ ଦରକାର। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହୁଛି, ମୋତେ ଗୋଟେ ପ୍ଲାଟଫର୍ମ ଦରକାର ଯେଉଁଥିରେ କି ମାନେ ମୋତେ ଛାଡ଼ି ଦିଆଯିବ, ମୁଁ ମୋ ୱେରେ କରିବି, କିଛିଟା ଗାଇଡ଼ କରାଯିବ, ଯଦ୍ୱାରା କି ମି ପୁଚ୍ ପୁଚ୍ ସାମ୍ନାକୁ ଆସିପାରିବ।
ପୁଣି ସାମ୍ନାକୁ ଆସିଲା କମେଡି କୁଇନ୍ଙ୍କ ନୂଆ ଭିଡ଼ିଓ। ଭିଡ଼ିଓ ଦେଖିଲେ ପିଲାଠୁ
ମୁଁ ଗୋଟେ ରୋଷେଇ ବତଉଛି, ଘରେ କରିକି ଖାଇବ। କରୋନା ବେଳ, ବାହାରେ କୋଉଠି ଖାଇଲେ ଅସୁବିଧା କାଳେ, ସେଇଥିଲାଗି ଘରେ ବନେଇକି ଖାଇବ। ହେଲା, ପ୍ରଥମେ କ'ଣ କରିବ? ଗ୍ୟାସ୍ ଅନ୍ କରିବ। ଗ୍ୟାସ୍ରେ ଗୋଟେ ପାତ୍ର ରଖିବ, ସେଥିରେ କିଛି ପରିମାଣର ପାଣି ଢାଳିବ। ଆଣ୍ଡ ପାଣିଟା ଯେତେବେଳେ ଡାବୁଲ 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 ହେଇକି ଫୁଟୁ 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 କରିକି ଫୁଟିବ, ସେତେବେଳକୁ କ'ଣ କରିବ ନା ତା ଦେହରେ ଇଲୋ, ମତେ କାହିଁ ଡିପେଣ୍ଡ କରୁଛ ସବୁଥିରେ? ହାଁ, ଏ ପାଣି ଫୁଟିଲେ କ'ଣ କରିବ ମୁଁ କହିବି ତମକୁ? ତମ ଇଚ୍ଛା, ତମେ ଯାହା କରିବ। ଚାହିଁକି ରହିଛନ୍ତି, ମୁଁ ଆହୁରି କହିବି ପାଣି ଫୁଟିଲେ ଏମାନେ କ'ଣ କରିବେ। ଆଉ ଆଇଲେ ଆଉ ମୋ ବନ୍ଧୁ।
ତେବେ ଯାହା ଆପଣ ସିଧାସଳଖ ଶୁଣୁଥିଲେ, ସୋସିଆଲ ମିଡ଼ିଆରେ ମି ପୁଚ୍ ପୁଚ୍ ପପୁଲାର ହୋଇସାରିଛି। ଆବୁର ଜାବୁର କଥା କହୁଛି, ଲୋକଙ୍କୁ ହସଉଛି ଏବଂ ଯିଏ ନିଜେ ମି ପୁଚ୍ ପୁଚ୍ ଇତିକା ପ୍ରିୟଦର୍ଶିନୀ, ସେ ମଧ୍ୟ କହିଛନ୍ତି ଲୋକଙ୍କ ମୁହଁରେ ହସ ଦେଖିବା ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ। ତେଣୁ ଆଗକୁ ଏଇଭଳି ଭିଡ଼ିଓ, ଟ୍ରେଣ୍ଡିଂ ଭିଡ଼ିଓ ଜାରି ରଖିବେ। ତେବେ ଏବେ ବି ମଧ୍ୟ ସେ ଖୁସି ନାହାନ୍ତି। ଯଦିଓ ଲୋକ ଏଇ ଭିଡ଼ିଓକୁ ଭଲ ପାଉଛନ୍ତି, ମି ପୁଚ୍ ପୁଚ୍କୁ ଭଲ ପାଉଛନ୍ତି, ହେଲେ ଆହୁରି ତାଙ୍କ ଭିତରେ ଏଭଳି କିଛି ଟ୍ୟାଲେଣ୍ଟ ଅଛି, ଇଚ୍ଛା ଅଛି, ଯାହାକି ତାଙ୍କୁ ଯଦି କିଛି ଓପନ୍ ଷ୍ଟେଜ୍ ମିଳିବ କିମ୍ବା ବଡ଼ ସୁଯୋଗ ମିଳିବ, ସେ ନିଶ୍ଚିତ କରି ଦେଖାଇବେ। ଏହା ଛଡ଼ା ସେ ଆଉ ଗୋଟେ କଥା କହିଛନ୍ତି, ଯଦି ଆପଣ ଓଡ଼ିଆ ଫିଲ୍ମ ବେଶ ରେଗୁଲାର ଦେଖନ୍ତି, ତେବେ ମାମିନା କୁହନ୍ତୁ, ରୁନୁ କୁହନ୍ତୁ, ଗୋଟେ ସମୟରେ ସେମାନେ ମଧ୍ୟ କିଛି ମାତ୍ରାରେ କମେଡ଼ି କଳାକାର ଭାବେ ମଧ୍ୟ ଅଭିନୟ କରୁଥିଲେ, ଲୋକଙ୍କୁ ହସାଉଥିଲେ। ତେଣୁ ବର୍ତ୍ତମାନ ଆମେ ଦେଖିପାରିବା କି ଇତିକା ଭିତରେ ମଧ୍ୟ ସେଇ ଟ୍ୟାଲେଣ୍ଟ ଥାଉ ଏବଂ ସେଇ ଟ୍ୟାଲେଣ୍ଟ ତାଙ୍କ ଆଗକୁ ବିକାଶ ହେଉ। ତେବେ ଗୋଟିଏ କଥା କହିପାରିବା, ମି ପୁଚ୍ ପୁଚ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଛି ଏବଂ ପ୍ରତି ମୁହୂର୍ତ୍ତରେ ଲୋକ ଅପେକ୍ଷା କରି ବସିଛନ୍ତି ମି ପୁଚ୍ ପୁଚ୍ର ପୁଣି ନେକ୍ସଟ ଏପିସୋଡ଼ କ'ଣ ଆସିବ। ତେଣୁ ଆମେ ଇତିକାଙ୍କୁ ତ ୱେଲ୍ ୱିଶ୍ ଜଣାଇବା ଏବଂ ତା ଛଡ଼ା ଆଶା କରିବା କି ପୁଣି ଇତିକାଙ୍କ ନୂଆ ଭିଡ଼ିଓ ଆସିବ, ମି ପୁଚ୍ ପୁଚ୍ ପୁଣି କିଛି ଆବୁର ଜାବୁର କଥା କହିବ ଏବଂ ପୁଣି ଲୋକଙ୍କୁ ହସାଇବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।